17 ବର୍ଷ କାଳ ମାନେ ଲୋକଙ୍କର ଜମି ପଡ଼ିଆ ରହିଲା, ମଣ୍ଡିରେ ଧାନ ଦେଇପାରିଲେନି, କୌଣସି ବ୍ୟାଙ୍କରୁ ଗୋଟେ ଋଣ ଆଣିପାରିଲେନି। ବହୁତ କ୍ଷତିପୂରଣ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦେବା କଥା।
ଦୀର୍ଘ 17 ବର୍ଷ ପରେ ପୁରୀ ସଦର ଅଞ୍ଚଳର 22ଟି ମୌଜାର ଅଧିବାସୀଙ୍କୁ ନ୍ୟାୟ ମିଳିବା ସହିତ ବଡ଼ ଲଢ଼େଇର ଯବନିକା ପଡ଼ିବାକୁ ଯାଉଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବେଲତଳ ଅଞ୍ଚଳରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଦେଇଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ଜମି ଫେରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପୂର୍ବରୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ବେଦାନ୍ତର 10,000 ଏକର ଜମି ଅଧିଗ୍ରହଣକୁ ବେଆଇନ କହିବା ସହ 5 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି। 2006 ମସିହାରେ ତତ୍କାଳୀନ ରାଜ୍ୟ ସରକାର ଅନିଲ ଅଗ୍ରୱାଲ ଫାଉଣ୍ଡେସନ ସହ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଏମ୍ଓୟୁ କରିଥିଲେ। ତେବେ ସରକାରଙ୍କ ଜମି ଅଧିଗ୍ରହଣକୁ 2010 ମସିହାରେ ହାଇକୋର୍ଟ ବେଆଇନ କହିଥିବା ବେଳେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓ ତତ୍କାଳୀନ ରାଜ୍ୟ ସରକାର। ତେବେ ଦୀର୍ଘ 17 ବର୍ଷ ପରେ ସୁପ୍ରିମକୋର୍ଟ ବେଦାନ୍ତ ବିରୋଧରେ ରାୟ ଦେବା ପରେ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଥିବା ବେଳେ ରାଜ୍ୟ ସରକାରଙ୍କ ଜମି ଫେରାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଖୁସି, କିନ୍ତୁ ସେ ଯେଉଁ ରଖିଛନ୍ତି ଯେ ଆମେ ରେକର୍ଡ଼ କରିଦେବୁ ଯେ ଲୋକ ଆମକୁ ପଇସାଟା ରିଫଣ୍ଡ କରିବେ। ପଇସା ଫେରାଇବା କଥା ଓଡ଼ିଶା ପୂର୍ବତନ ସରକାର, ଯେହେତୁ ସିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସବୁ କରିଛନ୍ତି। 17 ବର୍ଷ କାଳ ଆମେ, ହଁ, 17 ବର୍ଷ କାଳ ମାନେ ଲୋକଙ୍କର ଜମି ପଡ଼ିଆ ରହିଲା, ମଣ୍ଡିରେ ଧାନ ଦେଇପାରିଲେନି, କୌଣସି ବ୍ୟାଙ୍କରୁ ଗୋଟେ ଋଣ ଆଣିପାରିଲେନି। ବହୁତ କ୍ଷତିପୂରଣ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦେବା କଥା। ହଁ, ଭଲ ଦେଖୁଛୁ, ହଁ, ସ୍ୱାଗତ କରିବୁ। ପଇସା କିନ୍ତୁ ଦେବୁନି।
ସେପଟେ 22ଟି ମୌଜାର ମହାପ୍ରଭୁ ଜଗନ୍ନାଥଙ୍କ ଅନେକ ଅମୃତ ମଣୋହି ଜମି ସହ ଚାଷୀଙ୍କ ସ୍ଥିତିବାନ ଜମିକୁ ନବୀନ ସରକାର ଶାଗ ମାଛ ଦରରେ ବେଦାନ୍ତକୁ ଟେକି ଦେଇଥିଲେ। ସମସ୍ତ ନିୟମ କାନୁନକୁ ପାଦରେ ଦଳି ମକଚି ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ତତ୍କାଳୀନ ରାଜ୍ୟ ସରକାର। ଅନ୍ୟପଟେ ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ଜମିକୁ ପଡ଼ିଆ ପକାଇ ଚାଷୀ ମାରଣ ନୀତିକୁ ଆପଣାଇଥିଲେ ତତ୍କାଳୀନ ରାଜ୍ୟ ସରକାର, ଯାହାକୁ ନେଇ ତତ୍କାଳୀନ ନବୀନ ସରକାର କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ନାଇଁ, ଏ ପ୍ରସ୍ତାବଟା ରାଜ୍ୟ ସରକାର କହିଛନ୍ତି, ସାଧୁବାଦ ଜଣେଇବୁ ରାଜ୍ୟ ସରକାରଙ୍କୁ ଯେ ସୁପ୍ରିମକୋର୍ଟ ରାୟ ଦେଲାରୁ ଆଜି ରାଜ୍ୟ ସରକାର ରାଜି ହେଇଛନ୍ତି। ୟାର ପୂର୍ବତନ ସରକାର ଯିଏ ଥିଲେ, ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଚାଲିଥିଲା ବେଳେ, ସେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଏବଂ ହାଇକୋର୍ଟ ରାୟ ଦେଇଥିଲେ ଜମି ଫେରିଆବ, ତା ଇଏରେ ଲୋକମାନେ ପଇସା ଫେରାଇବେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆଉ ଚାଷୀମାନେ ଆଉ ଜମି ଫେରି ପାଇବେ, କିନ୍ତୁ ଆଉ ଟଙ୍କା ଫେରେଇବେନି। ସୁପ୍ରିମକୋର୍ଟ କ୍ଲିଅର କଟ୍ ଲେଖି ଦେଇଛନ୍ତି, ଚାଷୀମାନଙ୍କୁ ଜମି ଫେରେଇ ଦିଅ, ତେଣୁ ଟଙ୍କାର କିଛି ନେଣ ଦେଣର କଥା ନାହିଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।